ମାନ୍ୟବର ମନ୍ତ୍ରୀ ଯେଉଁ ବିଷୟ ରଖିଛନ୍ତି, ଗରିବମାନଙ୍କ ପାଇଁ ଘର ଖଣ୍ଡିଏ ଏବଂ ସେ ଗରିବମାନଙ୍କ ପାଇଁ ଘର ବ୍ୟବସ୍ଥାକୁ ନେଇ 10 ଲକ୍ଷ ଏଇଠି ଇନାଗୁରେସନ୍ ହେବ। ଆମ ଓଡ଼ିଶା ପ୍ରଦେଶରେ ବି ଅନେକ ଥର ପ୍ରଧାନମନ୍ତ୍ରୀ ଏଠିକି ଆସିଛନ୍ତି ଆଉ ଗରିବ ଲୋକମାନଙ୍କୁ ଘର ଦେବାର ବି ପ୍ରତିଶ୍ରୁତି ଦେଇଛନ୍ତି। 10 ଲକ୍ଷରୁ ଅଧିକ ହେବ। ମୁଁ କାରଣ ପଞ୍ଚାୟତରାଜ ମିନିଷ୍ଟର ହିସାବରେ ମୁଁ ଯାହା ଅନୁମାନ କରୁଛି, ଆମେ ନୂଆ ସେନ୍ସସ୍ ହେଇପାରିନାହିଁ। ନୂଆ ସେନ୍ସସ୍ ହେଲେ ଅଧିକ ଲୋକ ପାଇପାରିବେ ଏବଂ ଅଧିକ ଗୋଟେ ଆଙ୍କଡ଼ା ଦେଇଥାନ୍ତେ। କିନ୍ତୁ ଆଗାମୀ ଦିନରେ 2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା, ଏଠି 2ଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ, ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ, ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ। ଯେଉଁ ବି ପ୍ରଶାସନିକ ଅଧିକାରୀର ଭୁଲ ରହିବ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ଦୃଷ୍ଟିରୁ ଯୋଗ୍ୟ ଲୋକ ହିଁ ଘର ପାଇପାରିବେ, ଏ ପ୍ରକାର ବିଶ୍ୱାସ ରଖନ୍ତୁ, ଏଇଟା ମୁଁ କହିବା ପାଇଁ ଚାହେଁ।